ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା କଦଳୀ ଭଣ୍ଡା ରାଇ କିମ୍ବା କଦଳୀର ଯେଉଁ ଫୁଲ ଥାଏ, ଏଇ ଗୋଟାକ ଭଣ୍ଡାକୁ କୁହାଯାଏ ବା କଦଳୀ ଫୁଲ କୁହାଯାଏ। ଏଇଟାକୁ ଆମେ ଆଜି ତରକାରୀ ବନେଇବା। ତାର ମୁଁ ଏମିତି ଫୁଲକୁ କାଢ଼ି ନେଇଛି ଆଉ ଫୁଲର ଏଇଗୁଡ଼ାକ ଏମିତି କାଢ଼ି ନେବେ, ଏଗୁଡ଼ାକ ରଖିବେନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଠି ଗୋଟେ ପାଖୁଡ଼ା ପରିକା ଅଛି, ମୁଁ ତାକୁ କାଢ଼ି ନେଉଛି। ଆକୁ ଏମିତି କରି ବାଛି ନେବେ। ମୁଁ ଏଠି ସବୁ ବାଛି ନେଇଛି। ଆଉ ଦେଖିପାରୁଥିବେ, ଏଇ ଫୁଲର ମଝିରେ ଗୋଟେ ଟାଣର ଗୋଟେ ଅଛି। ଏଇଟା ଟାଣ ଲାଗେ ପାଟିକି, ଖାଇଲେ ପାଟିରେ ଫୁଟିଯାଏ। ତ ଏଇଟା କାଢ଼ି ନେବେ। ଏଇଟା ବି କୁହାଯାଏ ଫୁଲର ନାଭି ବୋଲି। ତ ଏଗୁଡ଼ାକ ସବୁ କାଢ଼ି ନେବେ। ମୁଁ ଆକୁ ଏମିତି ସବୁ କାଢ଼ି ନେଇଛି। କାଢ଼ି ନେଇକି ଭଲ ଭାବରେ ତାକୁ ବାଛିକି କାଟି ନେଇଛି। ଆପଣ ଏହିପରି ଭାବରେ ସବୁ ବାଛି ନେଇକି ଏମିତି କାଟି ନେବେ। ଦେଖିପାରୁଥିବେ, ଏଠି ମୁଁ ସବୁ କାଢ଼ି ନେଇଛି। ଏଇଗୁଡ଼ାକ ସବୁ କଢ଼ାଯାଏ ଆଉ ତାକୁ ଆମେ ଏବେ କାଟି ନେବା। ଆକୁ ଆମେ ଏବେ ଗୋଟେ ପାତ୍ରରେ ନେଇଯାଇ ଆକୁ ସିଝେଇ ନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼ାଇରେ କିଛି ପାଣି ନେଇଯାଇଛି। ଆମେ ଏବେ ଏ ଫୁଲକୁ କାଟିକି ରଖିଥିବା ସେଇଆକୁ ଦେଇଦେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ସିଝେଇ ଦେବା। ସିଝେଇ ଦେବା ଦ୍ୱାରା ତା ଦେହରୁ କଷୁଆ ପାଣି ସବୁ ବାହାରିଯିବ ଆଉ ଏଇଟା କଷୁଟିଆ ଲାଗିବନି। ତାକୁ ଆମେ ତରକାରୀ ବନେଇଲେ ଭଲ ଟେଷ୍ଟ ଲାଗିବ। କିଛି ଲୁଣ ହଳଦୀ କିଛି ପକାଇବେନି, ସେମିତି ତାକୁ ସିଝେଇ ନେବେ। ଆକୁ ଆମେ ଏବେ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ସିଝିବାର 15 ମିନିଟ୍ ହେଇଗଲାଣି। ଆମେ ଏବେ ଅଫ୍ କରିନେବା ଆଉ ଆକୁ ଆମେ ଏବେ ଗୋଟେ ପାତ୍ରକୁ ଛାଣି ନେବା। ଏମିତି କରି ସବୁତିକ ଆମେ ଛାଣି ନେବା। ଏଠି ମୁଁ ଗୋଟେ କଡ଼ାଇ ବସେଇ ନେଇଛି ଆଉ କଡ଼ାଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଆମେ ଏବେ ଆଳୁ ଭାଜି ନେବା। ମୁଁ ଏଠି ଆଳୁକୁ ଚୋପା ଛଡ଼େଇକି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇ ନେଇପାରିବେ, ନହେଲେ ସେମିତି ନେଇପାରିବେ। ଆକୁ ଆମେ ଏବେ ଭାଜି ନେବା। ଏଠି ଆମର ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଆମର ତେଲ ଗରମ ହେଇଗଲାଣି। ଆମେ ତେଜପତ୍ର ନେଇଯିବା, କିଛି ଜିରା ନେଇଯିବା, କିଛି ଚିନି ନେଇଯିବା। ଆଉ ମୁଁ ମସଲା କିଛି ବାଟିକି ରଖିଥିଲି। ଗୋଟେ ପିଆଜ ଆଉ ଗୋଟେ ରସୁଣ ଆଉ 2ଟା ଟମାଟୋ, 1 ଇଞ୍ଚ ଅଦା ଆଉ ଶୁଖିଲା ଲଙ୍କା ଯୋଡ଼ାଏ ଆଉ କିଛି ଜିରାକୁ ବାଟି ନେଇଛି। ଆକୁ ଆମେ ଏବେ ଦେଇକି କଷି ନେବା। ଆମେ ଏବେ କିଛି ନେଇଯିବା ହଳଦୀ ଗୁଣ୍ଡ। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି। ଆପଣ ଚାହିଁଲେ ମସଲା କଷିଲା ବେଳେ ଲୁଣ ନେଇପାରିବେ, ପରେ ବି ଲୁଣ ନେଇପାରିବେ।
କିଛି ମିଟ୍ ମସଲା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ନେଉନି, ଆପଣ ଚାହିଁଲେ ନେଇପାରିବେ। ଆକୁ ଆମେ ଏବେ କଷି ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ କଭର ଖୋଲିକି ଏମିତି କଷି ନେଉଥିବା, ନହେଲେ ମସଲାଟା ଆମର ତଳେ ଲାଗିଯିବ। ଆପଣ ଦେଖିପାରୁଥିବେ, ମସଲା ଏଠି କଷି ହେଇଗଲାଣି, ଚାରିପାଖରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମସଲା ଏଠି ଆମର ଭଲ ଭାବରେ ଏଠି କଷି ହେଇଯାଇଛି। ଆଉ ଆମେ ଏବେ ସିଝେଇକି ରଖିଥିବା ଏ କଦଳୀର ଫୁଲକୁ କିମ୍ବା କଦଳୀ ଭଣ୍ଡାକୁ ଦେଇଦେବା। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଆପଣ ଚାହିଁଲେ ଏଠି ନେଇପାରିବେ ବୁଟ ଡାଲି ହେଉ କିମ୍ବା ମଟର ହେଉ, ନେଇକି ଆକୁ ବନେଇ ପାରିବେ। ମୁଁ ଖାଲି ଆଳୁ ଆଉ ଭଣ୍ଡାକୁ ନେଇକି ବନେଇଛି। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ସାଙ୍ଗେ ସାଙ୍ଗେ ପାଣି ଦେବାନି, ଆକୁ କିଛି ଟାଇମ୍ ଘୋଡ଼େଇକି ଏମିତି କଷି ନେବା। ଆଉ ଏଇ ରେସିପିଟା ବହୁତ ହିଁ ଟେଷ୍ଟ ଲାଗେ, ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ମଝିରେ ମଝିରେ ଏମିତି କଭର ଖୋଲିକି ଚଲେଇ ନେଉଥିବା। ଏଇଟା ଯେତେ ଭଲ କିନା କଷିବେ, ଆର ସେତେ ଅଧିକ ଟେଷ୍ଟ ବାହାରିବ ଆଉ ଅଧିକ ଭଲ ଟେଷ୍ଟ ବି ଲାଗିବ। ଆଉ ଏଇ ରେସିପିରେ ଯେମିତିକି ଗରମ ମସଲାଟା ହେଉଛି ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆପଣ ଯେପରି ଭାବରେ ଚାହିଁବେ ଗରମ ମସଲା ୟୁଜ୍ କରିବେ, ନହେଲେ ଏ ତରକାରୀ ଅଧିକ ଟେଷ୍ଟ ଲାଗିବନି। ଏଇଟା ଆମର ଏଠି କଷି ହେଇଗଲାଣି। ଆମେ ଆକୁ ବେଶୀ ଟାଇମ୍ ଆଉ କଷିବାନି। ଆଧିରେ ଆମେ ଏବେ କିଛି ପାଣି ନେଇଯିବା ଆଳୁ ସିଝିବା ପାଇଁ। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଉଛି। ଆଉ ଏଇ ତରକାରୀରେ ଆଳୁଟା ସିଝିବା ଦରକାର। ଆଳୁଟା ଯେତେ ଭଲ ଭାବରେ ସିଝିବ, ଯଦି ଆମେ ଟିକେ କଞ୍ଚା ରଖିବା ଭଲ ଲାଗିବନି। ତ ଆଳୁଟାକୁ ଯେତେ ଭଲ ଭାବରେ ସିଝେଇବେ, ଏ ତରକାରୀ ଅଧିକ ଟେଷ୍ଟ ଲାଗିବ। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଯାଇଛି। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ଏଠି ଆଳୁ ଆମର ସିଝିଛି ନା ନାହିଁ। ଆଳୁ ଆମର ସିଝି ଆସିଲାଣି, ଆଉ ଟିକିଏ ସିଝିବ। ଆଉ ଟିକେ ସିଝିଗଲେ ହେଇଯିବ ଏଇଟା। ଆକୁ ଆମେ ଏବେ ଘୋଡ଼େଇକି ଛାଡ଼ିଦେବା। ଏଠି ଆମର ତରକାରୀ ହେଇ ଆସିଲାଣି। ଲାଷ୍ଟରେ ଆମେ କିଛି ଗରମ ମସଲା ନେଇଯିବା। ଗରମ ମସଲା ଦେଲେ ତରକାରୀର ଟେଷ୍ଟ ଅଧିକ ବଢ଼ିଯାଏ ଆଉ ପୁରା ମଟନ୍ ତରକାରୀ ପରିକା ବାସ୍ନା ଆସେ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି ମୁଁ ଏଠି। ଆଉ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଏଇଟା ଆମର ଏଠି ଗୋଟେ ମିନିଟ୍ ହେଇଯାଇଛି। ତ ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆଳୁକୁ ଟିକେ ପ୍ରେସ୍ କରିନେବେ, ତା ଦ୍ୱାରା ଆଳୁ ଗୁଡ଼ିକ ଟିକେ ଟିକେ ତରକାରୀରେ ମିଶିଯିବ। ଏମିତି ଚାପି ନେବେ।
ଆ ଦ୍ୱାରା ତରକାରୀର ଅଧିକ ଟେଷ୍ଟ ବଢ଼ିଯିବ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅଫ୍ କରିନେବା। ଥରିଏ ଏଇ ତରକାରୀକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣ ଯଦି ଏଇ ତରକାରୀକୁ ଘରେ ଥରୁଟିଏ ବନେଇବେ, ତ ଆପଣଙ୍କୁ ବାରମ୍ବାର ଇଚ୍ଛା ହେବ ବନେଇକି ଖାଇବା ପାଇଁ, କାହିଁକିନା ଏଇ ତରକାରୀଟା ଅଧିକ ଟେଷ୍ଟ ଲାଗେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।